ଆଠଗଡ଼ବାସୀଙ୍କର ଦୀର୍ଘ ଦିନର ଦାବି ଆଗରେ ଶେଷରେ ମୁଣ୍ଡ ନୋଇଛି ଆଠଗଡ଼ ପ୍ରଶାସନ। ଏ ଯେଉଁ ରହିଛି ଆଠଗଡ଼ ବସଷ୍ଟାଣ୍ଡ, ଗତ ମାସରେ ଉଦ୍ଘାଟନ ହୋଇଥିଲା। 17 ଦିନ ଧରି ଆଠଗଡ଼ ବସଷ୍ଟାଣ୍ଡ ଭିତରକୁ କୌଣସି ଘରୋଇ ବସ୍ ଆସିଲା ନାହିଁ। ଆଉ ଯେତେବେଳେ ଉଦୟ ଲାବଣ୍ୟରେ ବାରମ୍ବାର ଖବର ପ୍ରସାରଣ କଲୁ, ଆଉ ଆଗକୁ ଆସିଲେ ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ। ଆଉ ଗତକାଲି ଯେତେବେଳେ ଟାର୍ଗେଟ୍ କଲେ ଆଠଗଡ଼ ପ୍ରଶାସନ ଆଠଗଡ଼ ଉପଜିଲ୍ଲାପାଳଙ୍କୁ, ସେ ସମୟରେ ଆଠଗଡ଼ ଉପଜିଲ୍ଲାପାଳ ଦିହିପରେ ଶୋଇପଡ଼ିଥିଲେ। ସନ୍ଧ୍ୟା ହେଲା ମାତ୍ରେ ନିଦରୁ ଉଠିକି ବିଳିବିଳି ହୋଇକି ବସଷ୍ଟାଣ୍ଡ ଭିତରକୁ ପ୍ରବେଶ କରିଛନ୍ତି। ଆଉ ସାଙ୍ଗରେ ଥିଲେ ବସ୍ ମାଲିକ ସଂଘର ସଭାପତି ଆଉ କିଛି ବସ୍ ମାଲିକ ସଂଘ। ଆଜି ଉଦୟ ଲାବଣ୍ୟର ଦାବି ହେଉ କି ଅଭୟ ବାରିକଙ୍କର ସହଯୋଗ ହେଉ କିମ୍ବା ତାଙ୍କ ଦାବି ଆଗରେ ଆଜି ମୁଣ୍ଡ ନୋଇଛି ଆଠଗଡ଼ ପ୍ରଶାସନ। ଆଉ ବସ୍ ଷ୍ଟାଣ୍ଡ ଭିତରକୁ ବସ୍ ଚଳାଚଳ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଛି। ଆମେ ଅନୁରୋଧ କରିଥିଲୁ ପ୍ରଶାସନକୁ, ପ୍ରଶାସନର ଖାତିର ନଥିଲା। ତେବେ ଯେତେବେଳେ ଅଭୟ ବାରିକଙ୍କର 3 ଦିନିଆ ନୋଟିସ୍ ରହିଲା, ଯଦି 3 ଦିନ ଭିତରେ ଆଠଗଡ଼ ବସ୍ ଷ୍ଟାଣ୍ଡ ଭିତରକୁ ଗାଡ଼ି ଚଳାଚଳ, ବସ୍ ଚଳାଚଳ ନ କରିବ, ତେବେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବୁ ଆଉ ବସ୍ ଷ୍ଟାଣ୍ଡ ଆଗରେ ଆମେ ଧାରଣା ଦେବୁ। ଆଜି ସେ ଖୁସି କହିଲେ ନ ସରେ। ଆମ ନିକଟରେ ଅଛନ୍ତି ଅନେକ ଯାତ୍ରୀ ଅଛନ୍ତି, ବସ୍ ମାଲିକ ସଂଘର କର୍ମକର୍ତ୍ତା ଅଛନ୍ତି, ଆଉ ଆଠଗଡ଼ ବସ୍ ଘରୋଇ ବସ୍ ମାଲିକ ସଂଘର କିଛି କର୍ମଚାରୀ ମଧ୍ୟ ଅଛନ୍ତି। ଆସନ୍ତୁ ଆଗେ ଯିବା। ଜଣେ ଛାତ୍ରୀ ଭାବରେ ପ୍ରତ୍ୟେକ ଦିନ ଆସୁଥିଲେ, ଗଛ ମୂଳେ ଛିଡ଼ା ହେଉଥିଲେ, ବସ୍କୁ ଅପେକ୍ଷା କରୁଥିଲେ। ଆଉ ଆଜି ବସ୍ ଷ୍ଟାଣ୍ଡ ହେଇଛି, କେତେ ଦୂର ସେ ସଫଳ ଆକୁ କହିପାରିବେ? କ'ଣ କହିବ ଝିଅ? ଛାଡ଼ିଦିଅ, କୁହ।
ଫାଷ୍ଟ ତ ଆମେ ବହୁତ ଖୁସି ଅଛୁ କି ବସଷ୍ଟାଣ୍ଡ ଆମମାନଙ୍କ ପାଇଁ, ଯାତ୍ରୀ ଭାବରେ ଆମେ ଏଠି ଅପେକ୍ଷା କରୁଛୁ। ପ୍ରତିଦିନ ପୁରୁଣା ବସଷ୍ଟାଣ୍ଡରେ ଆମେ ଖରାରେ ଗଛ ମୂଳେ ଛିଡ଼ା ହେଉଥିଲୁ, ଆଉ ଆଜି ନୂଆ ବସଷ୍ଟାଣ୍ଡ ଭାବରେ ଏଠିକି ବସ୍ ଚଳାଚଳ ହେଉଥିବାରୁ ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, ଆଉ ଜଣେ ମହିଳା ରହିଛନ୍ତି, ସେ ଦୂର ସ୍ଥାନକୁ ଯିବେ ବୋଲିକି ଏଠିକି ଅପେକ୍ଷା କରିଛନ୍ତି ବସ୍କୁ, ବସ୍ ଆସିଲେ ଯିବେ। କ'ଣ କହିବେ?
ଏଇଠି ଟିକେ ତାହେଲେ ଭଲ ସୁବିଧା ଆମକୁ ତ ଏଇଠି ମିଳିଛି, ଆଉ କ'ଣ କହିବୁ?
ଆଉ ଜଣେ ମହିଳା ଅଛନ୍ତି, ବଡ଼ମ୍ବାକୁ ଯିବେ ବୋଲିକି କହୁଥିଲେ। ତେବେ ଆସନ୍ତୁ ପଚାରି ବୁଝିବା। ଆଜି ଯେଉଁ ଛାତ ତଳେ ଛିଡ଼ା ହେଇଛନ୍ତି, ବର୍ଷା ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଖରା ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଏ ପ୍ରକାର ପରିସ୍ଥିତିରେ ସେ ଆଜି ଆଠଗଡ଼ ବସଷ୍ଟାଣ୍ଡ ଭିତରେ ପ୍ରବେଶ କରିଛନ୍ତି। ଏଠି ମହିଳାମାନଙ୍କ ପାଇଁ ପରିସ୍ରାଗାର କରାଯାଇଛି, ATM ସୁବିଧା ରହିଛି, ବିଭିନ୍ନ ପ୍ରକାର ସୁବିଧା ରହିଛି। ଏ ସମ୍ପର୍କରେ କ'ଣ କହିବେ?
ଆମେ ଆଗରୁ ଆସିକିରି ଗଛ ମୂଳରେ ରହୁଥିଲୁ ଖରାରେ, ଏଇଟା ଭଲ ସୁବିଧା ହେଲା ଆମ ପାଇଁ, ଆଉ ଆସୁଛୁ ବସଷ୍ଟାଣ୍ଡ।
ଦେଖନ୍ତୁ, ଗୋଟେ ବର୍ତ୍ତମାନ ବସ୍ ଆସିବା ଆରମ୍ଭ କଲାଣି। ବସ୍ ଯେତେବେଳେ ଆସିବା ଆରମ୍ଭ କଲାଣି, ଯେଉଁମାନେ ଯାତ୍ରୀମାନେ ଅଛନ୍ତି, ଯାତ୍ରୀମାନେ ନିଶ୍ଚିତ ଭାବରେ ଏଠୁ ଓହ୍ଲେଇବେ ଏବଂ ଯିଏ ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବା କଥା ସେ ଗନ୍ତବ୍ୟ ସ୍ଥଳକୁ ଯିବେ। ଆମ ନିକଟରେ ଅଛନ୍ତି ବସ୍ କର୍ମଚାରୀ ଅଛନ୍ତି, କ'ଣ କହିବେ ୟାକୁ ନେଇକି?
ଆଜ୍ଞା, ଆଉ ଆଜିଠାରୁ ବସ୍ ସୁବିଧାରେ ଚାଲିଲା ଯାତ୍ରୀମାନଙ୍କ ପାଇଁ, ସେଥିପାଇଁ ଆମେ ଭାରି ଖୁସି। ଆଉ ଯାହା ହଉ, ସେମାନେ ଯେଉଁ ଖରା ତରାରେ ବସୁଥିଲେ ଆଉ ବର୍ଷାରେ ବି ଏପଟ ସେପଟ ହେଉଥିଲେ, ସେଥିରୁ ସେମାନେ କ୍ଷାନ୍ତ ପାଇଛନ୍ତି। ଯାହା ହଉ, ଆମେ ଏଥିରେ ଭାରି ଖୁସି।
ଦେଖନ୍ତୁ, ଏ ଖୁସି କହିଲେ ନ ସରେ ଯେ ବସ୍ ଆସିଛି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି, ବସ୍ ଆସିଛି, ଷ୍ଟାଣ୍ଡ ଭିତରେ ପ୍ରବେଶ କରିଛି, ଆଉ ଯେଉଁ ଯେଉଁ ଲୋକମାନେ ଅଛନ୍ତି ସେ ଗନ୍ତବ୍ୟ ସ୍ଥଳକୁ ଯିବେ। ଆସନ୍ତୁ ଆମେ ସିଧାସଳଖ ଟିକେ ବସ୍ର ଆଗକୁ ଯିବା, ଯେଉଁ କେଉଁ ଏ ବସ୍ଟି କୁଆଡ଼େ ଯାଉଛି, କଟକ ଯାଉଛି କି ନରସିଂହପୁର ଯାଉଛି। ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଦେଖେଇବୁ ଏ ବସ୍ର। ଏଠି ବର୍ତ୍ତମାନ ଗହଳି ହେବା ଆରମ୍ଭ ହୋଇଯାଇଛି। ବସ୍ଟି ଯାଉଛି ବର୍ତ୍ତମାନ କଟକରୁ ଆସିଛି, ବଡ଼ମ୍ବା ଯାଉଛି ବିଦୁଲତା ବସ୍। ଏଇ ଯେଉଁ ଦୀର୍ଘ ଦିନର ଦାବି ରହିଥିଲା, ଏ ଦାବି ଆଗରେ ଉଦୟ ଲାବଣ୍ୟର ଦାବି ହେଉ କି ଅଭୟ ବାରିଙ୍କର ସହଯୋଗ ହେଉ, ଅଭୟ ବାରିଙ୍କର ଯେଉଁ ଗତକାଲି ରହିଥିଲା ଦାବି ରହିଥିଲା, ସେ ଦାବି ଆଗରେ ଆଠଗଡ଼ ପ୍ରଶାସନ ସମ୍ପୂର୍ଣ୍ଣ ମୁଣ୍ଡ ନୋଇଛି। ଉପଜିଲ୍ଲାପାଳ ବିଳିବିଳେଇ ହେଇଛନ୍ତି, ଆଉ ସନ୍ଧ୍ୟାବେଳେ ଆସି ବସ୍ ମାଲିକ ସଂଘକୁ ଧରି, ଆର ସଭାପତିଙ୍କୁ ଧରି ବସ୍ ଚଳାଚଳ ଭିତରକୁ ପ୍ରବେଶ କରିଛନ୍ତି। ଯାହା ହେଉ ଏକ ସୁଖ ଖବର, ଉଦୟ ଲାବଣ୍ୟର ଦୀର୍ଘ ଦିନର ଦାବି ଆଗରେ ଆଉ ଅଭୟ ବାରିଙ୍କର ଦାବି ଆଗରେ ଶେଷ ଆଗରେ ଆଠଗଡ଼ ପ୍ରଶାସନ ମୁଣ୍ଡ ନୋଇଛି। ଆଠଗଡ଼ ବସଷ୍ଟାଣ୍ଡ ପରିସରରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।